ଖୋଲିଲା ନୀରବ ମୋଦି ପ୍ରତ୍ୟର୍ପଣ ରାସ୍ତା। ବ୍ରିଟେନରେ ନିଜର ସମସ୍ତ ଆଇନଗତ ବିକଳ୍ପ ହରାଇବା ପରେ ନୀରବ ମୋଦିର ପ୍ରତ୍ୟର୍ପଣ ପ୍ରାୟ ନିଶ୍ଚିତ ହୋଇଛି। ୟୁରୋପୀୟ ମାନବାଧିକାର ଅଦାଲତ ଭାରତ ନ ଫେରିବା ପାଇଁ ନୀରବ ମୋଦିର ଆବେଦନ ଖାରଜ କରିଦେଇଛନ୍ତି। ସେପଟେ ଲଣ୍ଡନ ହାଇକୋର୍ଟ ମଧ୍ୟ ନୀରବ ମୋଦିର ଆବେଦନ ଶୁଣାଣି ପାଇଁ ଗ୍ରହଣ କରିନାହାନ୍ତି। ପୂର୍ବରୁ ଲଣ୍ଡନ ହାଇକୋର୍ଟ ଭାରତୀୟ ଜେଲର ବ୍ୟବସ୍ଥା ଏବଂ ମାନବାଧିକାର ସୁରକ୍ଷାକୁ ନେଇ ସନ୍ତୋଷ ପ୍ରକାଶ କରି ପ୍ରତ୍ୟର୍ପଣକୁ ସବୁଜ ସଂକେତ ଦେଇଥିଲେ। ଏହି ରାୟ ବିରୋଧରେ ନୀରବ ମୋଦି ମାନବାଧିକାର ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠକେଇ ମାମଲାରେ ନିମ୍ନ ଅଦାଲତଙ୍କ ରାୟକୁ କାଏମ ରଖି 100 କୋଟି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଲଣ୍ଡନ ହାଇକୋର୍ଟ। 2012ରେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନୀରବଙ୍କର କମ୍ପାନୀ ଋଣ ଆଣିଥିଲା। ଏ ଋଣ ପାଇଁ ନୀରବ ପର୍ସନାଲ ଗ୍ୟାରେଣ୍ଟି ଦେଇଥିଲେ। ତେବେ ବ୍ୟାଙ୍କକୁ ଋଣ ଅର୍ଥ ପୈଠ କରିବା ବଦଳରେ ସେ ଲଣ୍ଡନ ଫେରାର ହୋଇଯାଇଥିଲେ। ଅଦାଲତ ନୀରବକୁ ମୂଳ ଋଣ ଟଙ୍କା ସହିତ ଚୁକ୍ତି ଅନୁଯାୟୀ ସୁଧ ଏବଂ ଆଇନଗତ ଖର୍ଚ୍ଚ ମିଶାଇ 100 କୋଟିରୁ ଅଧିକ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଭାରତୀୟ ବ୍ୟାଙ୍କରୁ ପ୍ରାୟ 14,000 କୋଟି ଟଙ୍କା ଠକେଇ କରି ବିଦେଶ ଚାଲିଯାଇଥିବା ନୀରବ ମୋଦି ଏବେ ଲଣ୍ଡନର ପେଣ୍ଟନଭିଲ୍ ଜେଲରେ ବନ୍ଦୀ ଅଛନ୍ତି। ମାନବାଧିକାର ଅଦାଲତ ଏବଂ ଲଣ୍ଡନ ହାଇକୋର୍ଟଙ୍କ ରାୟ ପରେ ସିବିଆଇ ଏବଂ ଇଡି ନୀରବକୁ ଭାରତ ପ୍ରତ୍ୟର୍ପଣ ପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ କରିଛନ୍ତି।